ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ ଓ କ୍ଷତି ଏ ସମ୍ବନ୍ଧରେ ଡିସ୍କସନ୍ ଜାରି ରଖିଥିଲେ। ସେଇ ରିଲେଟେଡ଼୍ କିଛି କୋଶ୍ଚେନ୍ ଆମେ ଡିସ୍କସନ୍ କରୁଥିଲେ, କୋଶ୍ଚେନ୍କୁ ସମାଧାନ କରୁଥିଲେ। ଆଉ ସେ କୋଶ୍ଚେନ୍ ସମାଧାନ କରିବା ସମୟରେ ବିଭିନ୍ନ ଟ୍ରିକ୍ସ ବିଷୟରେ ଆମେ ଜାଣୁଥିଲେ। ତ ଏଇ ରିଲେଟେଡ଼୍ କିଛି ଭିଡ଼ିଓ ଆ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆଜି ସେମିତି ଆଉ ଗୋଟିଏ ଖୁବ୍ ଭଲ କୋଶ୍ଚେନ୍ଟେ ଅଛି, ଆମେ ସେ କୋଶ୍ଚେନ୍ଟିକୁ ସମାଧାନ କରିବା। ସେ କୋଶ୍ଚେନ୍କୁ ସମାଧାନ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ଏବେ ଆମେ ଦେଖିବା ଯେ ଆମ ସାମ୍ନାରେ କୋଶ୍ଚେନ୍ଟି କ'ଣ ଅଛି। କୋଶ୍ଚେନ୍ଟି ଅଛି ଯେ ଜଣେ ଦୋକାନୀ ଗୋଟେ ସାର୍ଟକୁ 20% ଲାଭରେ ବିକ୍ରି କଲେ। ଜଣେ ଦୋକାନୀ କ'ଣ କଲେ ନା ଗୋଟେ ସାର୍ଟକୁ 20% ଲାଭରେ ବିକ୍ରି କଲେ। ସେ ପୁଣି କହିଛି, ଯଦି ସେ ସାର୍ଟଟିକୁ 10% କମ୍ରେ କିଣିଥାନ୍ତେ, 10% ଯେତିକି ଟଙ୍କାରେ କିଣିଛନ୍ତି ସେତିକି ଟଙ୍କାରେ ନ କିଣି 10% କମ୍ରେ କିଣିଥାନ୍ତେ, ଆଉ କ'ଣ କରିଥାନ୍ତେ ନା 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ତାଙ୍କର 50% ଲାଭ ହେଇଥାନ୍ତା। ତାହେଲେ ସେ ଏଠି କୋଶ୍ଚେନ୍ ଦେଇଛି, ଆମକୁ ଫାଇନାଲି ପଚାରିଛି ଯେ ସାର୍ଟର କ୍ରୟ ମୂଲ୍ୟ କେତେ, ମାନେ ସାର୍ଟର ଯେଉଁ ପ୍ରକୃତ କ୍ରୟ ମୂଲ୍ୟ, ସେ କ୍ରୟ ମୂଲ୍ୟଟା କେତେ ଆମେ ବାହାର କରିବା। ଆମେ ପ୍ରଥମେ କ'ଣ କରିବା ନା ଆକୁ ପୁରା ଡିଟେଲ୍ସ କରିବା। ତାପରେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ କେମିତି ସର୍ଟକଟ୍ରେ ଏଟାକୁ କରିବେ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଯେହେତୁ ସେ ପଚାରିଛି ଯେ ସାର୍ଟଟିର କ୍ରୟ ମୂଲ୍ୟ କେତେ, ଆମେ ଧରିନେବା, ମନେ କରାଯାଉ ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ବୋଲି ଆମେ ଧରିନେବା। ତେଣୁ ଆମେ ଲେଖିବା ଯେ ମନେ କରାଯାଉ, ସମାଧାନ ଆମେ ଏଠି କରିବା। ସମାଧାନରେ ଆମେ ଲେଖିବା ଯେ ମନେ କରାଯାଉ ବା ଲେଟ୍ ସାର୍ଟଟିର କ୍ରୟ ମୂଲ୍ୟ, ସାର୍ଟଟିର କ୍ରୟ ମୂଲ୍ୟ ବା କ୍ରୟ ମୂଲ୍ୟକୁ ଆମେ କ୍ରୟ ମୁଁ ଲେଖିପାରିବା, ସମାନ ଏକ୍ସ ଲେଖିପାରିବା, ନହେଲେ ଏକ୍ସ ଟଙ୍କା ଲେଖିପାରିବା। ଖାଲି ଏକ୍ସ ଲେଖିଲେ ବି କିଛି ଅସୁବିଧା ନାହିଁ। ତେଣୁ ସାର୍ଟଟିର କ୍ରୟ ମୂଲ୍ୟ ହେଲା ଏକ୍ସ ଟଙ୍କା। ସାର୍ଟଟିର କ୍ରୟ ମୂଲ୍ୟ ଆମେ ଏକ୍ସ ବୋଲି ଧରିଲେ। ସେ କହିଛି ଯେ 20% ଲାଭରେ ବିକ୍ରି କରାଗଲା। ତେଣୁ ଏଠି ଶତକଡ଼ା ଲାଭ ଆମର ଆସିଗଲା କେତେ ନା 20%। ଶତକଡ଼ା ଲାଭ 20%। ତେଣୁ ସାର୍ଟଟିର କ୍ରୟ ମୂଲ୍ୟ ହେଲା ଏକ୍ସ, ଶତକଡ଼ା ଲାଭ 20%। ବର୍ତ୍ତମାନ ଆମେ ବାହାର କରିବା, ତେବେ ବିକ୍ରୟ ମୂଲ୍ୟ ବା ବିକ୍ରୟ ମୂଲ୍ୟ ଆମେ ବାହାର କରିବା, ବି ମୁଁ ବାହାର କରିବା ବିକ୍ରି ମୂଲ୍ୟ। ପ୍ରକୃତରେ ବିକ୍ରି ମୂଲ୍ୟର ଗୋଟେ ଫର୍ମୁଲା ଆମେ ଜାଣିଛନ୍ତି। ବିକ୍ରି ମୂଲ୍ୟର ଫର୍ମୁଲା ହେଲା କ୍ରୟ ମୂଲ୍ୟ କ୍ରମୁ ହୋଲ୍ ଇଣ୍ଟୁ 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତକ 100। ତେଣୁ ଏ ଫର୍ମୁଲାଟି ଆମେ ଆଗରୁ ଜାଣିଛନ୍ତି। ଏ ଫର୍ମୁଲା କେମିତି ଡିରାଇଭ୍ କରାଯାଏ ସେ ସମ୍ବନ୍ଧରେ ଗୋଟିଏ ଭିଡ଼ିଓରେ ବିସ୍ତୃତ ଭାବରେ ଡିସ୍କସନ୍ କରାଯାଇଛି। ଆପଣମାନେ ସେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିଥିବେ ଯେ ବିକ୍ରୟ ମୂଲ୍ୟର ଫର୍ମୁଲା ହେଲା କ୍ରୟ ମୂଲ୍ୟ ହୋଲ୍ ଇଣ୍ଟୁ 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତକ 100। ତେଣୁ ଆମେ କ'ଣ କଲେ ନା କ୍ରୟ ମୂଲ୍ୟ ପାଇଁ ଏକ୍ସ ବସେଇଲେ, ହୋଲ୍ ଇଣ୍ଟୁ ଇଏ ହେଇଗଲା କେତେ ନା 100 ଯୁକ୍ତ ଶତକଡ଼ା ଲାଭ ହେଲା ଆମର 20% ବାଇ ହେଲା 100। ତେଣୁ ଇଏ ହେଇଗଲା କେତେ ନା ଏକ୍ସ ଇଣ୍ଟୁ 120 ବିଭକ୍ତକ 100। ଆମେ ଚାହିଁଲେ ଏଇଠି କାଟି ଦେଇପାରିବା। ଯଦି ଆମେ କାଟିବା 20ରେ, 20 120, 20 ପଞ୍ଚା 100, ଯାହାଫଳରେ ହେଲା 6x/5। ତ ଏଇଟା ହେଲା ଆମର ବିକ୍ରୟ ମୂଲ୍ୟ। ମୁଁ ଆଉ ଥରେ କହିଦିଏ, ଆମେ କ୍ରୟ ମୂଲ୍ୟକୁ ଏକ୍ସ ଧରିଲେ, ଶତକଡ଼ା ଲାଭ ହେଲା 20%। ତେଣୁ ବିକ୍ରୟ ମୂଲ୍ୟ ହେଇଗଲା କେତେ ନା 6x/5 ଟଙ୍କା ହେଇଗଲା। ବିକ୍ରୟ ମୂଲ୍ୟ 6x/5 ଟଙ୍କା। ବର୍ତ୍ତମାନ ଆମେ ଆସିବା ଯେଉଁ ଧରାଯାଇଛି ଯେ କ'ଣ ହେଇଥିଲେ କ'ଣ ହେଇଥାନ୍ତା, ସେ କଥାଟିକୁ ଆସିବା। ସେ କହୁଛି ଯେ ଯଦି ସାର୍ଟଟିକୁ 10% କମ୍ରେ କିଣା ଯାଇଥାନ୍ତା। ସାର୍ଟଟିକୁ ପ୍ରକୃତରେ ଏକ୍ସ ଟଙ୍କାରେ କିଣାଯାଇଛି। ପ୍ରଶ୍ନ କହୁଛି ଯେ ଯଦି ସାର୍ଟଟିକୁ 10% କମ୍ରେ କିଣାଯାଇଥାନ୍ତା। ତେଣୁ ବର୍ତ୍ତମାନ ଆମେ ବାହାର କରିବା ଯେ 10% କମ୍ରେ କିଣାଯାଇଥିଲେ ସାର୍ଟଟିର କ୍ରୟ ମୂଲ୍ୟ କେତେ ହେଇଥାନ୍ତା। ତେଣୁ ଆମେ ଲେଖିବା ଯେ ଯଦି ସାର୍ଟଟିକୁ 10% କମ୍ରେ କିଣା ଯାଇଥାନ୍ତା, କମ୍ରେ କିଣା ଯାଇଥାନ୍ତା, କମ୍ରେ ଯଦି କିଣା ଯାଇଥାନ୍ତା, ତେବେ କ୍ରୟ ମୂଲ୍ୟ କେତେ ହେଇଥାନ୍ତା? ଆମର କ୍ରୟ ମୂଲ୍ୟ ଆମେ ଧରିଛନ୍ତି ଏକ୍ସ। ତେଣୁ ଏକ୍ସରୁ ଏକ୍ସର 10% କମି ଯାଇଥାନ୍ତା। ସିମ୍ପଲ୍ କଥା ଯେ ଆମେ ସାର୍ଟର କ୍ରୟ ମୂଲ୍ୟ ଏକ୍ସ ଧରିଛନ୍ତି। ସେ କହୁଛି ଯଦି କ୍ରୟ ମୂଲ୍ୟ 10% କମ୍ ହେଇଥାନ୍ତା, ତାମାନେ ଏକ୍ସରୁ ଏକ୍ସର 10% କମି ଯାଇଥାନ୍ତା। ତାମାନେ ଏଠି କ'ଣ ହେବ ନା x minus x into 10 by 100। ତେଣୁ 10ରେ କାଟିଦେଲେ 10 ଦଶା 100। ତେଣୁ ଇଏ ହେଲା x minus x by 10। ତେଣୁ x minus x by 10 ଯେତେବେଳେ ହେଲା, ଆମେ ଯଦି ଲସାଗୁ ନେବା, ଇଏ ହେଲା 10, ଉପରେ ହେଲା 10x minus x, ତାମାନେ 9x by 10। ତେଣୁ ଯଦି ସାର୍ଟଟିକୁ 10% କମ୍ରେ କିଣା ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଏକ୍ସରୁ ଏକ୍ସର 10% ଆମେ ମାଇନସ୍ କଲେ। ତେଣୁ ଏକ୍ସ ମାଇନସ୍ ଏକ୍ସର 10% ମାଇନସ୍ କରିଦେଲା ପରେ ଆମକୁ ମିଳିଲା 9x by 10। ତେଣୁ ସାର୍ଟଟିର କ୍ରୟ ମୂଲ୍ୟ 9x by 10 ହେଇଥାନ୍ତା। ସେ କହୁଛି ଯଦି ସାର୍ଟଟିକୁ ଏତିକି ଟଙ୍କାରେ କିଣା ଯାଇଥାନ୍ତା ଆଉ 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରାଯାଇଥାନ୍ତା, 6x by 5 ଟଙ୍କାରେ ବିକ୍ରି କରାଯାଇଛି। ସେ କହୁଛି ଯଦି ଆଠାରୁ 75 ଟଙ୍କା ଅଧିକ ଦାମରେ ବିକା ଯାଇଥାନ୍ତା, ତାହେଲେ ଆମର 50% ଲାଭ ହେଇଥାନ୍ତା। ଆମେ ବର୍ତ୍ତମାନ କ'ଣ କରିବା? ଟିକେ ଟିକେ ଏଠି ଟ୍ରିକ୍ସରେ ଟିକେ ଏଠି ଆମେ ବଦଳେଇ ଦେବା। 75 ଟଙ୍କାଟିକୁ ଆମେ ପଛକୁ ରଖିବା। ଆମେ କ'ଣ କରିବା ନା ଏଇଟାକୁ କ୍ରୟ ମୂଲ୍ୟ ନେଇକି, 9x by 10କୁ କ୍ରୟ ମୂଲ୍ୟ ଧରିକି, ଶତକଡ଼ା ଲାଭକୁ 50% ନେଇକି ଆମେ ନୂଆ ବିକ୍ରୟ ମୂଲ୍ୟ ବାହାର କରିବା। ତେଣୁ ଆମେ ଲେଖିବା ଯେ ପ୍ରଶ୍ନାନୁସାରେ ଶତକଡ଼ା ଲାଭ କେତେ ନା ଆମର 50%, 50%। ଶତକଡ଼ା ଲାଭ ହେଲା 50%। ତେବେ ବିକ୍ରି ମୂଲ୍ୟ ହୋଇଥାନ୍ତା, ବି ମୁଁ ବିକ୍ରି ମୂଲ୍ୟ, ତାର ଫର୍ମୁଲା ଅଛି, ଆମେ ଜାଣିଛନ୍ତି ଯେ କ୍ରୟ ମୂଲ୍ୟ ହୋଲ୍ ଇଣ୍ଟୁ 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତକ 100। ଏ କଥାଟି ଆମେ ଜାଣିଛନ୍ତି। ତେଣୁ ବର୍ତ୍ତମାନ କ୍ରୟ ମୂଲ୍ୟ ପାଇଁ ରହିଲା କେତେ ନା କ୍ରୟ ମୂଲ୍ୟ ପାଇଁ ରହିଲା 9x by 10, କାହିଁକିନା ନୂଆ କ୍ରୟ ମୂଲ୍ୟ ହେଉଛି 9x by 10, whole into ଉପରେ ହେଲା 100 ପ୍ଲସ୍ ଶତକଡ଼ା ଲାଭ ହେଲା କେତେ ନା 50 ବିଭକ୍ତକ 100। ତେଣୁ ଇଏ ଆମର ଆସିଗଲା 9x by 10 into 150 by 100। ତେଣୁ 50ରେ କାଟିଦେଲେ 3 ହେଲା, 50ରେ କାଟିଲେ 2 ହେଲା। ତେଣୁ ଇଏ ଆମର ଆସିଗଲା 27x by 20। ତେଣୁ ଆଉଥରେ ମୁଁ କହି ରଖେ ଯେ ଆମେ ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ବୋଲି ନେଲେ, ଶତକଡ଼ା ଲାଭ 20%, ବିକ୍ରି ମୂଲ୍ୟ ହେଇଗଲା 6x by 5। ଇଏ ହେଲା ଗୋଟେ ପାର୍ଟ। ଆର ପାର୍ଟଟି ହେଲା ଯେ ଯଦି ସାର୍ଟଟିକୁ 10% କମ୍ରେ କିଣାଯାଇଥାନ୍ତା, ତାହେଲେ କ୍ରୟ ମୂଲ୍ୟ 9x by 10 ହେଇଥାନ୍ତା, ଶତକଡ଼ା ଲାଭ ଯେହେତୁ 50%, ବିକ୍ରି ମୂଲ୍ୟ ହେଇଥାନ୍ତା 27x by 20। ତେଣୁ ଏଇଟା ହେଇଥାନ୍ତା ବିକ୍ରି ମୂଲ୍ୟ, କିନ୍ତୁ ପ୍ରକୃତ ବିକ୍ରି ମୂଲ୍ୟ ହେଉଛି 6x by 5। ତାର ଅର୍ଥ ଏଇ ବିକ୍ରି ମୂଲ୍ୟଟା ଏଇ ବିକ୍ରି ମୂଲ୍ୟ ଠାରୁ ଅଧିକ, ଆଉ ପ୍ରଶ୍ନ ଅନୁସାରେ ଏଇ ବିକ୍ରି ମୂଲ୍ୟଟି ଏଇ ବିକ୍ରି ମୂଲ୍ୟ ଠାରୁ 75 ଟଙ୍କା ଅଧିକ। ତେଣୁ ଆମେ ବର୍ତ୍ତମାନ ଏଇଟାରୁ ଏଇଟାକୁ ମାଇନସ୍ କରିବା, ଆମକୁ ହେବ କେତେ ନା 75। ବର୍ତ୍ତମାନ ସେଇଟାକୁ ସଲ୍ଭ କରିଦେଲେ ଆମକୁ ଏକ୍ସର ମୂଲ୍ୟ ଆମେ ପାଇଯିବା। ତେଣୁ ଆମେ ଲେଖିବା ଯେ ପ୍ରଶ୍ନ ଅନୁସାରେ, ମୁଁ ଟିକେ ଗୋଟେ ଜାଗାକୁ ଲିଭେଇବା ପାଇଁ ଚାହିଁବି, ଯେହେତୁ ଜାଗା ଏଠି ସର୍ଟ ଅଛି, ନହେଲେ ଏଇଠି ମୁଁ କରୁଛି ଯେ ପ୍ରଶ୍ନାନୁସାରେ କ'ଣ ଲେଖିବା ନା ଏଇ ଯେଉଁ 27x by 20 minus 6x by 5 is equal to କେତେ ନା ଆମର 75। ତାହେଲେ ଲସାଗୁ ଆସିଗଲା 20, ଉପରେ ହେଇଗଲା 27x minus 20କୁ 5ରେ ହରିଲେ 4, ଇଏ ହେଲା 24x is equal to 75। 27 ଏକ୍ସରୁ ଯେତେବେଳେ 24 ଏକ୍ସ ଫେଡ଼ିଲେ, 3x by 20 is equal to 75। ତାପରେ କ'ଣ କଲେ ନା 3x is equal to 75 into 20 ବା ଅତଏବ x is equal to 75 into 20 by 3। କାଟିଦେଲେ ଇଏ ହେଲା 25। ତ 25ରେ ଯେତେବେଳେ ଗୁଣିଲେ 20କୁ, ତ ଆସିଗଲା ଆମର 500 ଟଙ୍କା। ତେଣୁ ଏକ୍ସ ହେଲା 500 ଟଙ୍କା, ଅର୍ଥାତ୍ ସାର୍ଟଟିର କ୍ରୟ ମୂଲ୍ୟ ହେଇଗଲା କେତେ ନା 500 ଟଙ୍କା। ଆମେ ଶେଷରେ ଅତଏବ ଦେଇକି ଲେଖିପାରିବା, ଅତଏବ ସାର୍ଟଟିର କ୍ରୟ ମୂଲ୍ୟ 500 ଟଙ୍କା। ତେଣୁ ଆମେ ଏଠି କେଉଁ କେଉଁ ଷ୍ଟେପ୍ ଦେଇକି ଗଲେ? ପ୍ରଥମେ ପ୍ରକୃତରେ ଯାହା ତାକୁ ନେଲେ, ମାନେ ଆମେ ଲେଖିଲେ ଯେ ମନେ କରାଯାଉ ସାର୍ଟର କ୍ରୟ ମୂଲ୍ୟ ଏକ୍ସ, ଶତକଡ଼ା ଲାଭ 20%, ବିକ୍ରି ମୂଲ୍ୟ ହେଇଗଲା 6x by 5। ଇଏ ଗୋଟେ ପାର୍ଟ ସରିଗଲା। ତାପରେ ଯେଉଁ ଆମର ଯେଉଁ ମାନେ ଯେଉଁ ଅନୁମାନ କରାଯାଉଛି ବା ଯେଉଁ ଧରାଯାଇଛି ସେଠିକି ଆସିବା। ଯଦି ସାର୍ଟଟି 10% କମ୍ରେ କିଣାଯାଇଥାନ୍ତା, ସାର୍ଟର କ୍ରୟ ମୂଲ୍ୟ ହେଇଥାନ୍ତା 9x by 10। ଆମକୁ ଶତକଡ଼ା ଲାଭ ହେଇଥାନ୍ତା 50%। ଫଳରେ ବିକ୍ରି ମୂଲ୍ୟ ହେଇଥାନ୍ତା 27x by 20। ତେଣୁ ଇଏ ହେଲା ଏତିକି ବିକ୍ରି ମୂଲ୍ୟ ହୋଇଥାନ୍ତା, ବିକ୍ରି ମୂଲ୍ୟ କିନ୍ତୁ ପ୍ରକୃତରେ ଏତିକି। ଆଉ ଏଇ ବିକ୍ରି ମୂଲ୍ୟଟା ଏଇ ବିକ୍ରି ମୂଲ୍ୟ ଠାରୁ କେତେ ଅଧିକା ନା 75 ଟଙ୍କା ଅଧିକା। ଯେତେବେଳେ ତାକୁ ଆମେ ସଲ୍ଭ କଲେ ତ ଏକ୍ସ ବାହାରିଲା 500 ଟଙ୍କା। ତେଣୁ ଆମର ବିକ୍ରି ମୂଲ୍ୟ ହେଇଗଲା 500, ସରି, କ୍ରୟ ମୂଲ୍ୟ ହେଇଗଲା 500 ଟଙ୍କା। ତେଣୁ ଏଇଭଳି ଭାବରେ ଖାଲି ଏ କୋଶ୍ଚେନ୍ ନୁହେଁ, ଏମିତି ଯେତେ କୋଶ୍ଚେନ୍ ଆମ ସାମ୍ନାକୁ ଆସିବ ଆମେ ସବୁକୁ ସଲ୍ଭ କରିକି ଥୋଇଦେବା, ଯଦି ଆମର ବେସିକ୍ କନସେପ୍ଟ କ୍ଲିଅର୍ ଥାଏ, ଆମେ ଯଦି ପୁରା ଭଲ ଭାବରେ ବୁଝିପାରୁଥାନ୍ତି, ଯଦି ଆମର ମ୍ୟାଥମେଟିକ୍ସ ପ୍ରତି ଆମର ଯଦି ଗୋଟେ ଆଗ୍ରହ ଆସିଯାଇଥାଏ, ତାହେଲେ ଯେତେ ବଡ଼ କୋଶ୍ଚେନ୍ ହେଲେ ମଧ୍ୟ ଆମେ ତାକୁ ସଲ୍ଭ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଯେ ଏଇ କୋଶ୍ଚେନ୍ଟିକୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନେ କେମିତି କରିବେ। ସେମାନେ ତ ଆଉ ଏମିତି ଧାରା କରିକି ବିରାଟ ବିରାଟ କରିକି ତ କରିପାରିବେନି, ତାଙ୍କୁ ତ ସମୟର ବହୁତ ଅଭାବ ଥିବ, କମ୍ ସମୟରେ ସଲ୍ଭ କରିବା ଦରକାର ପଡ଼ୁଥିବ। ତ ସେମାନେ କେମିତି କରିବେ? ସେମାନେ ଏଇସବୁ କଥା କରିବେ କିନ୍ତୁ ବିନା ଧାରାରେ। ତାହେଲେ ଆମେ କେମିତି କରିବା? ମନେ କରାଯାଉ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି, ତାହେଲେ ମୁଁ ଆକୁ କେମିତି ସଲ୍ଭ କରିବି ନା ମୁଁ ଲେଖିବି ଏମିତି ଯେ ମନେ କରାଯାଉ କ୍ରୟ ମୂଲ୍ୟ ଏକ୍ସ, ଯଦି କ୍ରୟ ମୂଲ୍ୟ ଏକ୍ସ, ଆମର ଶତକଡ଼ା ଲାଭଟା କେତେ କହିଛି ନା 20%। ତେଣୁ ମୋର ବିକ୍ରୟ ମୂଲ୍ୟ ବି ମୁଁ ଟିକେ ସର୍ଟରେ ଲେଖିଦେବି। ବିକ୍ରି ମୂଲ୍ୟ କ'ଣ ନା ଫର୍ମୁଲା ହେଉଛି ଯେ କ୍ରୟ ମୂଲ୍ୟ ହୋଲ୍ ଇଣ୍ଟୁ 100 ଯୁକ୍ତ ଶତକଡ଼ା ଲାଭ ବାଇ 100। ତାମାନେ 100 ଯୁକ୍ତ ଶତକଡ଼ା ଲାଭ ମାନେ 120 ବାଇ ହେଇଗଲା 100। ତେଣୁ କାଟିଦେଲି, 20 120, 20 50 100, ତ 6x by 5। ଯେଉଁଟା ଆମେ ବିରାଟ ବଡ଼ କରିକି ଏତେ ବାଟ ଏଇଠି ବାହାର କରିଥିଲେ, ସେ ସେଇଠି ବାହାରିଗଲା ଯେ ବିକ୍ରି ମୂଲ୍ୟ ହେଇଗଲା 6x by 5। ବର୍ତ୍ତମାନ କହିଛି ଯେ 10% କମ୍ରେ କିଣା ହେଇଥାନ୍ତା। ତେଣୁ ବର୍ତ୍ତମାନ ଆଉ ଗୋଟେ କ୍ରୟ ମୂଲ୍ୟ ହେବ ଏକ୍ସରୁ ଏକ୍ସର 10%। ଏକ୍ସର 10% ମାନେ x into 10 by 100। ତା ମାନେ ବର୍ତ୍ତମାନ ଏକ୍ସ ମାଇନସ୍ ଇଏ ଯେତେବେଳେ କାଟିଦେଲେ ତ x minus x by 10, ଏକ୍ସରୁ ଯେତେବେଳେ ଏକ୍ସ ବାଇ 10 ଗଲା, 9x by 10 ଆସିଗଲା। ତ ଏଇଟା ହେଲା ନୂଆ କ୍ରୟ ମୂଲ୍ୟ। ନୂଆ କ୍ରୟ ମୂଲ୍ୟ ସରିଲା। ବର୍ତ୍ତମାନ ଶତକଡ଼ା ଲାଭ ପୁଣି କହିଛି 50%। ଯଦି ଶତକଡ଼ା ଲାଭ କହିଛି 50%, ତାହେଲେ ନୂଆ ବିକ୍ରି ମୂଲ୍ୟଟା କେତେ ନା ନୂଆ ବିକ୍ରି ମୂଲ୍ୟ ହେବ କ୍ରୟ ମୂଲ୍ୟ ହୋଲ୍ ଇଣ୍ଟୁ 100 ଯୁକ୍ତ ଶତକଡ଼ା ଲାଭ, ତାମାନେ 100 ଯୁକ୍ତ 50, ତାମାନେ 150 ବିଭକ୍ତକ 100। ତେଣୁ 50ରେ କାଟିଦେଲେ 50 ତିରି 150, 50 ଦୁନେ 100। ତେଣୁ ଇଏ ହେଇଗଲା 27x by 20। ତେଣୁ ଇଏ ହେଲା ଆମର ନୂଆ ବିକ୍ରି ମୂଲ୍ୟ, ଇଏ ହେଲା ଆମର ପୁରୁଣା ବିକ୍ରି ମୂଲ୍ୟ। ମାନେ ଏଇଟା ପ୍ରକୃତ ବିକ୍ରି ମୂଲ୍ୟ, ଏଇଟା ହେଉଛି ହେଇଥିଲେ କ'ଣ ହେଇଥାନ୍ତା। ତ ଏଇଟା ଆଠାରୁ 75 ଅଧିକା। ତେଣୁ 27x by 20 minus 6x by 5 is equal to 75। ତେଣୁ ଲସାଗୁ ହେଇଗଲା 20, ଉପରେ ହେଲା 27x minus ଇଏ ହେଇଗଲା 24x is equal to 75। ତାହେଲେ ବର୍ତ୍ତମାନ ଇଏ ହେଇଗଲା 3x by 20 ହେଲା 75 ବା ଏକ୍ସ ହେଇଗଲା କେତେ ନା 75 into 20 by 3। ତିନିରେ କାଟିଲେ 25, ଇଏ ହେଇଗଲା 500। ତେଣୁ ଆମର କ୍ରୟ ମୂଲ୍ୟ 500 ଟଙ୍କା ବାହାରି ପଡ଼ିଲା। ଯେଉଁଟା ଆମେ ପୁରା ବିରାଟ ବଡ଼ କରିକି କରୁଥିଲେ, ସେ ବର୍ତ୍ତମାନ ଅଳ୍ପ ଅଳ୍ପ କିଛି ଜାଗାରେ ଆମେ ତାକୁ ସଲ୍ଭ କରିଦେଇପାରିଲେ। ତେଣୁ ଯେଉଁମାନେ କମ୍ପିଟେଟିଭ୍ ଦେଉଥିବେ, ସେମାନଙ୍କୁ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବା ନିହାତି ଦରକାର। ଯଦି ଆପଣ କମ୍ପିଟେଟିଭ୍ ଦେଉଛନ୍ତି, ଯେଉଁ ପିଲାମାନେ କମ୍ପିଟେଟିଭ୍ ଦେଉଛନ୍ତି, ସେମାନେ କେବେ ଭାବିବା ଉଚିତ ନୁହେଁ ଯେ ମୋର ଫଣ୍ଡାମେଣ୍ଟାଲ କ୍ଲିଅର୍ କିଛି ଦରକାର ନାହିଁ, ଫର୍ମୁଲା ଦରକାର ନାହିଁ, ମାନେ ସେ ପ୍ରସଙ୍ଗଟିକୁ ବା ଯେଉଁ ଚାପ୍ଟରଟି ଅଛି ତାକୁ ବୁଝିବା ଦରକାର ନାହିଁ। ଏଇ କଥା ଯଦି କମ୍ପିଟେଟିଭ୍ ପିଲାମାନେ ଭାବୁଥିବେ, ତାହେଲେ ସେଇଟା ନିହାତି ମସ୍ତ ବଡ଼ ଭୁଲ। ତେଣୁ ନିହାତି ଆମକୁ ଭଲ ଭାବରେ ତାର ବେସିକ୍ କନସେପ୍ଟ ଯଦି ଆମେ ବୁଝିପାରିବା, ତାହେଲେ ଆମେ ଆମ ହିସାବରେ, ଆମ ଷ୍ଟାଇଲରେ ଆମେ ସର୍ଟକଟ୍ ଉପାୟରେ କରିପାରିବା। କୌଣସି କୋଚିଂ ସେଣ୍ଟର ବା କୌଣସି ଇନଷ୍ଟିଚ୍ୟୁଟ୍ ଆମକୁ ଯେଉଁ ଯେଉଁ କଥା ପଢ଼େଇବେ ବା ଯେଉଁ ଯେଉଁ ଉପାୟରେ କରିବା ପାଇଁ କହିବେ, ଆମେ ତାଠୁ ବେଟର୍ ଉପାୟରେ କରିପାରିବା। ତେଣୁ ସେଇଥିପାଇଁ ବେସିକ୍ କନସେପ୍ଟ ବା ମୂଳ ଜିନିଷ ବୁଝିବା ନିହାତି ଦରକାର। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ଯାଏଁ ରହୁଛି, ଧନ୍ୟବାଦ।